ହାଏ ଫ୍ରେଣ୍ଡସ୍, ନମସ୍କାର। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଛୋଟ ଜିନିଷଟେ କରିକି ଦେଖିବି, ସେ ହେଉଛି ପନୀର ପୋକୋଡ଼ି। ପନୀର ପୋକୋଡ଼ି ସାଙ୍ଗମାନେ କେମିତି କ'ଣ କରିବା, ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ପନିର ନେଇଛି, ପନିର 300 ଖଣ୍ଡେ ପନିର ନେଇଛି। ତାକୁ ଲମ୍ବା ଲମ୍ବା ହିଁ କାଟିବେ, ଛୋଟ ବଡ଼ କରିବେନି। ଲମ୍ବା କାଟିଲେ ହିଁ ଭଲ ଲାଗେ, ତାକୁ ଛାଣିବା ପାଇଁ ଭଲ ଲାଗେ, ଦେଖିବା ପାଇଁ ବି ଭଲ ଲାଗେ। ଦେଖନ୍ତୁ, ଏଇଠି ମୁଁ 300 ପନିର ପାଇଁ 1.5 କପ୍ ବେସନ ନେଇଛି। 1.5 କପ୍ ବେସନରେ ବିନା ପିଆଜ ରସୁଣ ଦେଇକି କରିବା। ଏଇଠି ଦେଖନ୍ତୁ, ହାଫ୍ ଚାମଚ ଲୁଣ ନେଲି, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ କିଛି କଟା ଲଙ୍କା ବି ନେଇଛି। ଯିଏ ଯେତିକି ରାଗ ଖାଇବେ ସାଙ୍ଗମାନେ, ସେ ଅନୁସାରେ ଲଙ୍କା ନେବେ। ଏଠି ଦେଖନ୍ତୁ, ମୁଁ ଜୁଆଣି ନେଇଛି। ଜୁଆଣି ଦେଲେ ହଜମ ହୁଏ ଆଉ ଟେଷ୍ଟ ବି ଭଲ ଲାଗେ। ଯେହେତୁ ଆମେ ପିଆଜ ପକାଉନୁ, ସେଇଥିପାଇଁ ମୁଁ ଜୁଆଣି ଦେଇଛି। ଏଠି ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ପାଣି ପକାଇବା, ବେଶୀ ଏକା ସାଙ୍ଗରେ ପକାଇବାନି। ଦେଖନ୍ତୁ, ମୁଁ ଏଇ ପନିରରେ କ'ଣ କରିବି ନା, କରି ପାଉଡ଼ର ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା, କାରଣ ଅଲଣା ଲାଗିବନି। ଏମିତି କଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଭାଙ୍ଗିଯାଏ, ଭାଙ୍ଗିଯିବାର ସମ୍ଭାବନା ଥାଏ, ସେଥିପାଇଁ ଧୀରେ ଧୀରେ ତାକୁ ଇଏ କରିବେ। ଦେଖନ୍ତୁ, ଯେଉଁ ବେସନ ଗୋଳେଇକି ରଖିଥିଲି, ସେଇଥିରେ ଆମେ ଖଣ୍ଡ ଖଣ୍ଡ ପନିରକୁ ପକାଇକି ଏଇଭଳିଆ ବେଶୀ ମୋଟା ନୁହଁ, ବେଶୀ ପତଳା ନୁହଁ କରିକି ତାକୁ ଧରିକି ଭଲ ଭାବରେ ଛାଣିବା। ବହୁତ କମ୍ ସମୟରେ ହେଇଯାଏ ସାଙ୍ଗମାନେ। ଆଉ ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ପନିରରେ ବି ପିଆଜ ରସୁଣ ପେଷ୍ଟ ଦେଇକି ଗୋଳେଇକି ଛାଣିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଆଉ ଟିକେ ହେବ ଓଲଟେଇ ଦେବା। ଛୁଆମାନେ ଖାଇବା ପାଇଁ ବହୁତ ବଢ଼ିଆ, ମାନେ ବହୁତ କମ୍ ସମୟରେ ଶୀଘ୍ର ବି ହେଇଯାଏ ପନିର ଥିଲେ। ଏଇଠି ଦେଖନ୍ତୁ, ହେଇଗଲା। ଏବେ କ'ଣ କରିବା ନା, ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି ସାଙ୍ଗମାନେ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ସାଙ୍ଗମାନେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।